ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆଗକୁ 5 ମିନିଟ୍ ଭିତରେ ଆପଣମାନେ ପାଇପାରିବେ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ବଡ଼ ଖବର, ଆସନ୍ତା ଅଗଷ୍ଟ 15ରୁ ରାଜ୍ୟର ସବୁ ବିଜୁ ଶସ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ଼। ରାଜ୍ୟର ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 92,50,000 ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ କାର୍ଡ଼ ପ୍ରଦାନ କରାଯିବ। ପ୍ରଥମ ପେଜରେ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାର ହିତାଧିକାରୀଙ୍କୁ କାର୍ଡ଼ ବାଣ୍ଟିବେ। ପରବର୍ତ୍ତୀ ପେଜରେ ନଭେମ୍ବର 2021 ସୁଦ୍ଧା ସବୁ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ଼। ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆଉ ଗୋଟିଏ କିସ୍ତି ଆଜି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବ। ଏହି ଯୋଜନା ଅଧୀନରେ ଏହା ନବମ କିସ୍ତି ଭାବରେ ଚାଷୀ ଭାଇମାନେ ପାଇବାକୁ ଯାଉଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟାହ୍ନ 12ଟା 30 ମିନିଟ୍ରେ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 9.5 କୋଟି ଚାଷୀ ପରିବାରକୁ 19.5 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିବେ। ଆସିବା ପରବର୍ତ୍ତୀ ଖବରକୁ। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1000 ଟଙ୍କା କମି 45,700 ଟଙ୍କା ହୋଇଯାଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1000 ଟଙ୍କା କମି 46,700 ଟଙ୍କା ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,750 ଟଙ୍କା ଓ 47,960 ଟଙ୍କା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଅଗଷ୍ଟ 16ରୁ 20 ତାରିଖ ମଧ୍ୟରେ କେବଳ ପୁରୀ ସହରବାସୀ ଶ୍ରୀମନ୍ଦିରରେ ଦର୍ଶନ କରିବେ। ଏହି ନିଷ୍ପତ୍ତି ମୁତାବକ ଏବେ ୱାର୍ଡ ୱାରି ଲୋକଙ୍କୁ ଦର୍ଶନ ସୂଚୀ ପ୍ରସ୍ତୁତ କରିଛି ପୌର ସଂସ୍ଥା। ଦୈନିକ ତିନି ଦଫାରେ ସହରବାସୀଙ୍କୁ ଦର୍ଶନ ସୁଯୋଗ ମିଳିବ। ପୌର ସଂସ୍ଥା ପକ୍ଷରୁ ସହରବାସୀଙ୍କୁ ଶ୍ରୀମନ୍ଦିର ଦର୍ଶନ ଟୋକନ ଦିଆଯିବ ବୋଲି ଖବର ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ଦର୍ଶନ ମାର୍ଗଦର୍ଶିକା ଜାରି ହେବା ପରେ ପୌର ସଂସ୍ଥା ଲୋକଙ୍କୁ ଦର୍ଶନ ବେଳେ କୋଭିଡ କଟକଣା ସମ୍ପର୍କରେ ସଚେତନ କରିବା ସହ ଦର୍ଶିନୀ ଟୋକନ ବାଣ୍ଟିବାର ବ୍ୟବସ୍ଥା ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 5-5 ହଜାର 10,000 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣ ବୃଦ୍ଧ ସମୟରେ ଅଧିକ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର ଆସିଛି। ଆପଣ ଅଟଳ ପେନ୍ସନ୍ ଯୋଜନାର ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ଆପଣ ଯଦି ମାସିକ 200ରୁ 280 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେଲା ପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ 5-5 ହଜାର 10,000 ଟଙ୍କା ଦିଆଯିବ। ଯଦି ସେହି ସମୟରେ ଆପଣଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ନମିନି ଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ଆସୁଛି। ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ନିର୍ଦ୍ଦେଶ, କାଳିଆର ଷଷ୍ଠ କିସ୍ତି ଚାଷୀମାନଙ୍କୁ ମିଳିବ। ତେବେ ଜଣେ ବି ଚାଷୀ ଯେମିତି ବାଦ ନ ପଡ଼େ, ସେଥିପାଇଁ ଚାଲିଛି ପ୍ରୟାସ। ମିଳିବ କାଳିଆ ଯୋଜନାର ଆଗାମୀ କିସ୍ତି 5000 ମିଳିବ, କିନ୍ତୁ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ, ତେବେ ଟଙ୍କା ପାଇବେ ନାହିଁ। କାଳିଆ ଯୋଜନାର ଷଷ୍ଠ କିସ୍ତି ଯେଉଁ ମିଳିବ, ସେହି ଟଙ୍କାକୁ ଆପଣମାନେ ଚାଷ କାମରେ ଲଗାଇ ପାରିବେ କିମ୍ବା କୁକୁଡ଼ା ପାଳନ, ବତକ ପାଳନ ଯଦି କରୁଛନ୍ତି, ତାହେଲେ ଲଗାଇ ପାରିବେ। ଯଦି କିଛି ଅନ୍ୟ କାମ ରହିଛି, ତାହେଲେ ଆପଣଙ୍କର ହିସାବରେ ଟଙ୍କା ଖର୍ଚ୍ଚ କରିପାରିବେ। ତେବେ ଆମ ରାଜ୍ୟ ସରକାର ମଧ୍ୟ କାଳିଆର ଷଷ୍ଠ କିସ୍ତି ଯେମିତି ଶୀଘ୍ର ମିଳିବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ଯେଉଁମାନେ ନିଜ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ଭଲ ଆପ୍ଲିକେସନ୍ ରହିଛି 5RY global application. Sign up କଲେ ଆପଣଙ୍କୁ ମିଳିବ 1000 ଟଙ୍କା, ପ୍ରତି ରେଫରରେ ମିଳିବ 400 ଟଙ୍କା, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼୍ କରନ୍ତୁ।